Hello friends, welcome to my channel Matrukrupa Fashion. ଆସନ୍ତୁ ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ ଡାଇରେକ୍ଟ କପଡ଼ାରେ କଟିଂ କରିବା। ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଭିଡ଼ିଓଟି କେବେ ବି କେଉଁଠି ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, ତାହେଲେ ଛୋଟ ଛୋଟ ପଏଣ୍ଟ ଆପଣମାନେ ବୁଝିପାରିବେନି। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବ୍ଲାଉଜ୍ ତିଆରି କରିବା ପୂର୍ବରୁ ଆମେ ତା'ର ମେଜରମେଣ୍ଟ ଜାଣିନେବା। ଆମର ମେଜରମେଣ୍ଟ ହେଉଛି, ଲମ୍ବ ଅଛି 13 ଇଞ୍ଚ, ଛାତି ଅଛି 32 ଇଞ୍ଚ, ଅଣ୍ଟା 28 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତ ଲମ୍ବ 5 ଇଞ୍ଚ, ମହୁରି 10 ଇଞ୍ଚ। ଆମର ଗୋଟେ ବ୍ଲାଉଜ୍ ତିଆରି କରିବାକୁ ହେଲେ ଏତିକି ମେଜରମେଣ୍ଟ ଆମର ଦରକାର ହୁଏ। ଏବେ ଆମେ ଏଇଟା ମୋର 80 ସେଣ୍ଟିମିଟର କପଡ଼ା ଅଛି, ଆକୁ ଆମେ ଏବେ ଟୁ ଫୋଲ୍ଡ କରିଦେବା। ଆମେ କପଡ଼ାକୁ ଟୁ ଫୋଲ୍ଡ କେମିତି କରିବା ନା, ଆମର ଛାତି ଯେତିକି ଥିବ, ତାକୁ ଚାରି ଭାଗ କରିଦେବା। ଚାରି ଭାଗ କରିକିରି ଆମ ଛାତି ଅଛି 32 ଇଞ୍ଚ, ତାକୁ ଚାରି ଭାଗ କରିଦେଲେ ହେବ 8 ଇଞ୍ଚ। 8 ଇଞ୍ଚରେ ଆମେ ମାର୍ଜିନ୍ ପାଇଁ ଏଠି ନେବା 1.5 ଇଞ୍ଚ। ଆପଣମାନେ ଯେତିକି ଚାହିଁବେ, 2 ଇଞ୍ଚ ଚାହିଁଲେ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେବି। ତେଣୁକରି ଆମର 8 ଇଞ୍ଚରେ 1.5 ଇଞ୍ଚ ମିଶିଲା, ଆମର 9.5 ଇଞ୍ଚ। ଆମ ଛାତି ଏଠି ନେବା, ଆମେ ଟୁ ଫୋଲ୍ଡ କରିଦେଲେ, ଟୁ ଫୋଲ୍ଡ ଆମେ କେମିତି ଏମିତି କରିବା? 9.5 ଇଞ୍ଚରେ ଆମେ କପଡ଼ାକୁ ଟୁ ଫୋଲ୍ଡ କରିଦେଲେ ଆମର ଛାତି ଏଠି 9.5 ବାହାରିଗଲା। ଏବେ ଆମେ ଫାଷ୍ଟ ବ୍ଲାଉଜର ବ୍ୟାକ୍ ପାର୍ଟଟା କଟିଂ କରିବା। ଆମର ବ୍ଲାଉଜର ଲମ୍ବ ଅଛି 13 ଇଞ୍ଚ, ସେଥିରେ ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା, ହେଲେ ଆମର 14 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ମେଜର ଟ୍ୟାପ୍ ରଖି ଏଇଠୁ 14 ଇଞ୍ଚରେ ଗୋଟେ ମାର୍କ କରିଲେ, ଆମେ ଫାଷ୍ଟ ଯେତେବେଳେ କପଡ଼ା କଟିଂ କରିବା, ଦେଖିବା ଏଇ ପଟଟା ଏଇଟା ସାଇଜ୍ ଅଛି ନା ନାହିଁ। ଯଦି ସାଇଜ୍ ନଥିବ, ଆକୁ ଆମେ ସାଇଜ୍ କରିଦେବା। ମୋର ଏଠି ସାଇଜ୍ ଅଛି, ତେଣୁକରି ମୁଁ ଆକୁ ସାଇଜ୍ କରୁନି। 14 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟେ ମଧ୍ୟ 14 ଇଞ୍ଚରେ ଗୋଟେ ମାର୍କ କଲି। ଏ ମାର୍କ ଟୁ ଏ ମାର୍କ ଜଏଣ୍ଟ କରିଦେଲି। ଆମର ଲମ୍ବ ବାହାରିଗଲା, ଆମ ବ୍ଲାଉଜର ଲମ୍ବ ବାହାରିଗଲା। ଏବେ ଆମେ କାନ୍ଧର ମାପ ନେବା। ଆମର କାନ୍ଧ ଏଇଠି ନେବା 32 ସାଇଜ୍ର, 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠି ଆମର 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର କାନ୍ଧର ମାପ। ଏ କାନ୍ଧର ମାପ ଠାରୁ ମେଜର ଟ୍ୟାପ୍ ରଖି ଠିକ୍ ତଳକୁ ଆମେ ସେମ୍ 5.5 ଇଞ୍ଚରେ ମଧ୍ୟ ଗୋଟେ ମାର୍କ କରିବା। ଏଇଟା ହେଲା ଆମ ଆର୍ମହୋଲ୍ର ମାପ। ଆର୍ମହୋଲ୍ ଆମେ 32 ଇଞ୍ଚରେ ନେବା 5.5 ଇଞ୍ଚ। ଏଇଟା ହେଲା ଆମର ଆର୍ମହୋଲ୍ର ମାପ। ଏବେ ଆମେ ଛାତି ଅଛି ଆମର 32, ତାକୁ ଚାରି ଭାଗ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିବା, 8 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ 1.5 inch, 1.5 inch margin ପାଇଁ। ଏବେ ଆମେ ଏ ପଏଣ୍ଟକୁ ଆମେ ଏବେ ଜଏଣ୍ଟ କରିନେବା। ଆମର ଛାତିର ମାପ ବାହାରିଗଲା। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ କେମିତି ସେପ୍ କରିବା ନା, ଇଏ ଯେତିକି ଥିବ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏଇ ଯେଉଁ କୋଣରୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ବ୍ୟାକ୍ ପାର୍ଟ ପାଇଁ, ଏଥିରେ 1.5 ଇଞ୍ଚ ମାର୍କ କରିବା। ଏବେ ଆମେ ଏ ମାର୍କରୁ ଏ ମାର୍କ, ଏ ମାର୍କ ଆମେ ସେପ୍ କରିବା। ସେପ୍ ଏମ୍ ସେପ୍ କରିକିରି ଏମିତି ଟିକେ ତଳକୁ ଦୁଇ ସୂତ୍ର ଡାଉନ୍ କରିଦେବା। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ବେକର ଚଉଡ଼ାଟା ଆମେ ନେବା ଏଠି 2 ଇଞ୍ଚ। ବେକର ଚଉଡ଼ା ଆମେ ନେବା 2 ଇଞ୍ଚରେ ଗୋଟେ ମାର୍କ କରିବା। ସେଇଠୁ ମେଜର ଟ୍ୟାପ୍ ରଖି ଠିକ୍ ତଳକୁ ଆମେ 6 ଇଞ୍ଚରେ, ଆମର ବ୍ୟାକ୍ ପାର୍ଟର ବେକର ଲମ୍ବ ଅଛି ଆମର 9 ଇଞ୍ଚ, 9 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି ଆମେ 2 ଇଞ୍ଚ ନେବା, ଅଧିକା ନେବାନି। ଅଧିକା ନେଲେ ଆମର କାନ୍ଧ ଖସିଯିବ। ତେଣୁକରି ଏଠି 2 ଇଞ୍ଚ ନେବା। କିନ୍ତୁ ଏଠି ଆମେ ଟିକେ ବେକ ଖୋଲା ରଖିବା ପାଇଁ, ଯଦି ଆମେ ଚାହିଁବା ବେକ ଖୋଲା ରଖିବା ପାଇଁ ଟିକେ ଅଧିକା ନେବା, 3 ଇଞ୍ଚ ନେବା, କି ଯଦି ଆପଣମାନେ ଚାହିଁବେ ଛୋଟ ରଖିବା ପାଇଁ 2 ଇଞ୍ଚ, 2.5 ଇଞ୍ଚ ଯେତେ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏବେ ଆମେ ଆକୁ ମୁଁ ଏଠି ରାଉଣ୍ଡ ସେପ୍ ଦେଇ ନେଉଛି। ଆପଣମାନେ ଚାହିଁଲେ ଆ ଭିତରେ ଯେମିତି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଲି। ଆମର ବେକ ବାହାରିଗଲା। ଏବେ ଆମେ ଅଣ୍ଟା ବାହାର କରିବା। ଅଣ୍ଟା ଅଛି ଆମର 28 ଇଞ୍ଚ। 28 କି ଚାରି ଭାଗ କରିଦେବା, ହେଲା 7 ଇଞ୍ଚରେ ଗୋଟେ ମାର୍କ କରିବା।
ଏଠି ଆମର ପଛପଟେ 1 ଇଞ୍ଚ ପ୍ଲିଟ୍ ଥାଏ। ପ୍ଲିଟ୍ ପାଇଁ ନେବା ଆମେ 1 ଇଞ୍ଚ, 1 ଇଞ୍ଚ। ତାପରେ 1.5 ଇଞ୍ଚ ଆମେ ନେଲେ ମାର୍ଜିନ୍ ପାଇଁ। ଆମର ହେଲା ଏଇଟା ଫିଟିଂ ମାପ, ଏଇଟା ଫିଟିଂ ମାପ ନୁହଁ, ଏଇଟା ହେଲା ପ୍ଲିଟ୍ ପାଇଁ ଏତିକି ରହିଲା। ଏଇଟା ଫିଟିଂ ମାପ। ଏଇଟା ଏ ମାର୍କରୁ ଏ ମାର୍କ ଆମେ ଏବେ ଜଏଣ୍ଟ କରିଦେବା। ଏଇଟା ହେଲା ଫିଟିଂ ମାପ, ଏଇଟା ହେଲା ଆମର ମାର୍ଜିନ୍ ମାପ। ଆମେ ଏବେ ଏ ଯେଉଁ ପ୍ଲିଟ୍ଟା ଦିଆ ହୁଏ, ଏଇଟା ଆମେ ଏଇଠୁ 4 ଇଞ୍ଚରେ ଗୋଟେ ମାର୍କ କରିବା, ଏଠୁ ମଧ୍ୟ ଉପରକୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ପ୍ଲିଟ୍। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ନେବା, ଏପଟେ ହାଫ୍ ଇଞ୍ଚ। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ପ୍ଲିଟ୍। ଦେଖନ୍ତୁ, ଏବେ ଆମର ବ୍ୟାକ୍ ପାର୍ଟଟା ମାର୍କିଂ ସରିଯାଇଛି। ଯଦି ବି ଆପଣଙ୍କର କେଉଁଠି ଡାଉଟ୍ ରହିବ, କେଉଁଠି ବୁଝିପାରୁନାହାନ୍ତି, ତେବେ ଆପଣ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କୁ ବୁଝେଇଦେବି। ଏବେ ଆମେ ଯେମିତି ମାର୍କିଂ ହେଲା, ଏବେ ଆମେ ତାକୁ ସେମିତି କଟିଂ କରିଦେବା। ଏବେ ଆମର ବ୍ୟାକ୍ ପାର୍ଟ କଟିଂ ସରିଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟ ଆମେ ଏ କପଡ଼ାକୁ ଏମିତି ଟୁ ଫୋଲ୍ଡ ରହିଲା, ଆକୁ ଆମେ ଏମିତି ସାଇଜ୍ ଭାବେ ପକାଇବା। ଆକୁ ଆମେ ସାଇଜ୍ ଭାବରେ ପକାଇ ଆଉ ଉପରେ ଆମେ ଏ କପଡ଼ା ଉପରେ ଏ ଯେଉଁ ବ୍ୟାକ୍ ପାର୍ଟ କଟିଂ କରିଥିଲେ, ଆକୁ ଆମେ ଏମିତି ସାଇଜ୍ରେ ପକାଇଦେବା। ଏ ଯେଉଁ ଜଏଣ୍ଟ ସାଇଡ଼୍ ପଟେ ଆମର ଏ ଯେଉଁ ବ୍ୟାକ୍ ପାର୍ଟର ଜଏଣ୍ଟକୁ ରଖିବା, ଏପଟ ଖୋଲା ସାଇଡ଼୍, ଏପଟ ଖୋଲା ସାଇଡ଼୍ ପଟେ ଏପଟେ ରଖିବା। ଏବେ ଆମେ ୟାକୁ ମାର୍କିଂ କରିଦେବା। ଇଏ ଆମର ଯେମିତି ବ୍ୟାକ୍ ପାର୍ଟଟା ହେଇଛି, ସେମିତି ଆମେ ୟାକୁ ମାର୍କିଂ କରିଦେବା। ଆମର ମାର୍କିଂ ହେଇଗଲା। ଏବେ ଆମେ ଏଇଟା ହେଲା ବେକର ଚଉଡ଼ାଟା, ଏଇଟା ହେଲା ଆମର ଆର୍ମହୋଲର ମାପ। ଇଏ ହେଲା ଆମର ବ୍ୟାକ୍ ପାର୍ଟର ମାର୍କିଂ ହେଇଛି। ଆମେ ଫ୍ରଣ୍ଟ ପାର୍ଟକୁ କେମିତି ବାହାର କରିବା ନା, ଆମେ ଫ୍ରଣ୍ଟ ପାର୍ଟରେ ଆମେ ଲମ୍ବ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଲମ୍ବ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏଠି ଗୋଟେ ମାର୍କିଂ କରିଦେବା, ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ ବ୍ୟାକ୍ ପାର୍ଟରେ 1 ଇଞ୍ଚ ନେଇଥିଲେ, ଏଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। ଆମର ବ୍ୟାକ୍ ପାର୍ଟ ଯେତିକି ଅଛି, ତାଠାରୁ ହାଫ୍ ଇଞ୍ଚ ଅଧିକା ନେବା। ଏଇଟା ହେଲା ଆମର ଲମ୍ବ ବାହାରିଲା। ଲମ୍ବ ଆମେ ନେଲେ ବ୍ୟାକ୍ ପାର୍ଟ ଠାରୁ ହାଫ୍ ଇଞ୍ଚ ଅଧିକ। ଆମେ ଚଉଡ଼ା ଯେତିକି ଥିଲା ସେତିକି ଅଛି। ଆମେ ବେକର ଲମ୍ବଟା ନେବା। ଆମର ବେକ ଲମ୍ବ ଅଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ବେକ। ଏଠି 2.2 ଇଞ୍ଚ ନେଇଥିଲେ, ଏଠି ଆମେ 2.3 ଇଞ୍ଚ ନେବା। ଆଉ ଟିକେ ବେକ ଖୋଲା ରଖିବା ପାଇଁ ନେବା। ଏଇଟା ଅଧିକା, ଏପଟେ ଅଧିକା ନେଲେ ବେକଟା ଟିକେ ଇଏ ହେଇଯିବ, ତେଣୁ ଅଧିକା ନେବେନି। ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଆଗ ବେକ। ଆକୁ ଆମେ ଏମିତି ରାଉଣ୍ଡ ସେପ୍ କରିଦେବା। ଏଇଟା ହେଲା ଆମର ରାଉଣ୍ଡ ସେପ୍ ହେଇଗଲା। ଏବେ ଆମେ ଏଇଟା ହେଲା ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ସେପ୍ ହେଇଛି। ଆମେ ଫ୍ରଣ୍ଟ ପାର୍ଟରେ ଆର୍ମ ହୋଲ୍ ସେପ୍ କରିବା। ଫ୍ରଣ୍ଟ ପାର୍ଟରେ ଆମେ ଏଠି ହାଫ୍ ଇଞ୍ଚ ଭିତରକୁ ସେପ୍ କରିବା। ଏଇଟା ଆମର ବ୍ୟାକ୍ ପାର୍ଟରେ 1.5 ଇଞ୍ଚ ସେପ୍ ହୁଏ, କିନ୍ତୁ ଆମର ଫ୍ରଣ୍ଟ ପାର୍ଟରେ ଆମେ 1 ଇଞ୍ଚ ସେପ୍ କରିବା। ତେଣୁକରି ଏଇଟା ଆମର ଭିତରକୁ ହାଫ୍ ଇଞ୍ଚ ଆଉ ଆମେ ସେପ୍ କରିବା। ଏଇଟା ହେଲା ଆମର ଆର୍ମହୋଲ୍ ସେପ୍ ହେଇଗଲା ଫ୍ରଣ୍ଟ ପାର୍ଟ ପାଇଁ। ଏବେ ଆମେ ଏପଟୁ ଏଇ ଯେଉଁ ସାଇଡ଼ରୁ ଆମେ 1.5 ଇଞ୍ଚ ନେଇଯିବା ମାର୍ଜିନ୍ ପାଇଁ, ଗୋଟେ ଗାର ଟାଣିଦେବା। ଏଇଟା ହେଲା ଆମର ଫିଟିଂ ମାପ। ଏବେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ ଆମେ ନେବା 8.5 ଇଞ୍ଚରେ ଗୋଟେ ମାର୍କ କରିବା। 8.5 ଇଞ୍ଚ ଆମ 32 ସାଇଜ୍ର ଆମେ ନେବା, 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ବୁଷ୍ଟ ପଏଣ୍ଟ। ଆମେ ଏବେ ଭି ପଟି ବାହାର କରିବା। ଭି ପଟି ଆମେ ଏଇଠୁ ତଳକୁ ଏଇ ଯେଉଁ ଲମ୍ବ ଆର ଉପରକୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। 3 ଇଞ୍ଚରେ ଗୋଟେ ମାର୍କ କଲେ ଏପଟକୁ ଆମେ 3.3 7 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଭି ପଟି ବାହାରିଗଲା। ଏଇଟା ହେଲା ଆମର ଭି ପଟି। ଏବେ ଆମେ କଟୋରୀ ବାହାର କରିବା। ଆମର ଏଇ ଯେଉଁ କଟୋରୀ ଆମେ ନେବା, ଏଥିରେ 5.5 ଇଞ୍ଚରେ ଗୋଟେ ମାର୍କ କରିବା। 32 ସାଇଜ୍ର 5.5 ଇଞ୍ଚ ଆମର କଟୋରୀର ମାପ। ଏଠୁ ଆମେ ଆଗ ବେକରେ ଉପରକୁ ନେବା, 1 ଇଞ୍ଚରେ ଗୋଟେ ମାର୍କ କରିବା। ଆର୍ମହୋଲ୍ ଫ୍ରଣ୍ଟ ପାର୍ଟ, ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ। ଫ୍ରଣ୍ଟ ପାର୍ଟରୁ ଆମେ 2.5 ଇଞ୍ଚ ଗୋଟେ ଭିତରକୁ ମାର୍କିଂ କରିବା। ଆମେ ଏବେ ଏଇ ଯେଉଁ ତିନିଟା ପଏଣ୍ଟ ଅଛି, ଆମେ ଆକୁ ସୁନ୍ଦର ଭାବେ ସେପ୍ କରିନେବା। ଏଇଟା ହେଲା ଆମର କଟୋରୀର ସେପ୍। ଆମର ଏବେ କଟୋରୀ ବାହାରିଗଲା। ଆମର ଏବେ ଏଇ ଯେଉଁ ବୋଷ୍ଟ ପଏଣ୍ଟଟା, ଆମେ ଆକୁ ଏବେ ସିଧା ଗାର ଟାଣିଦେବା। ଆମର ଏଇ ଯେଉଁ କଟୋରୀକୁ ଆମେ ଦୁଇ ଭାଗ କରିଦେଲେ। ଏବେ ଆମେ ଭି ପଟିର ସେପ୍ କରିବା। ଆମେ ଆକୁ ଏବେ ଏମିତି ସୁନ୍ଦର କରି ସେପ୍ କରିଦେବା। ଏଟା ହେଲା ଆମର ଭି ପଟି, ଏଟା ହେଲା ଆମର ଭି ପଟି, ଏଟା ହେଲା ଆମର ଏସ୍ ପଟି, ଏଟା ହେଲା ଆର୍ମୋଲ୍ ସେପ୍, ଏଟା ହେଲା ଆଗ ବେକ, ଏଟା ହେଲା ଆମ କଟୋରୀ। ଏବେ ଆମେ ଏଇ ଯେଉଁ କଟୋରୀକି ଆମେ ଏବେ ଟୁ ଫୋଲ୍ଡ କରିଦେବା, ତାକୁ ଆମେ ବଡ଼ କରିବା। ଏବେ ଆମର ଯେମିତି ମାର୍କିଂ ହେଇଗଲା, ଆମେ ତାକୁ ସେମିତି କଟିଂ କରିଦେବା। ଆଉ ଆପଣମାନେ ଏଇ ଯେଉଁ ଯେମିତି ହେଲା, ଆପଣମାନେ ଯଦି ଏଠି କେଉଁଠି ବୁଝିବାକୁ ଡାଉଟ୍ ରହୁଛି, ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବୁଝେଇଦେବି। ଯେମିତି ମାର୍କିଂ ହେଇଛି, ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ଆମର ଏବେ କଟିଂ ସରିଛି। ଏବେ ଆମେ ଏଇ ଯେଉଁ କଟୋରୀ, ଆମେ ୟାକୁ ଏବେ ଟୁ ଫୋଲ୍ଡ କରିଦେବା। ଆମେ କଟୋରୀକୁ ଟୁ ଫୋଲ୍ଡ କରିଦେବା ଆଉ ତାକୁ କପଡ଼ା ଉପରେ ତାକୁ ପକାଇ ବଡ଼ କରିବା। ଆମେ ଏବେ କଟୋରୀ ପାର୍ଟ ୱାନ୍କୁ ଆଉ ଗୋଟେ କପଡ଼ା ଉପରେ ଏମିତି ଟୁ ଫୋଲ୍ଡ କରି ଏମିତି ପକାଇବା। ଏମିତି ଆକୁ ରଖି, ଏମିତି ସିଧା ଏମିତି ଭଲ ଭାବେ ଧରି, ସେ ଯେମିତି ଡ୍ର ହେଇଛି, ଆମେ ସେମିତି ଡ୍ର କରିନେବା। ହାତକୁ ଏପଟ ସେପଟ କରିବେନି। ହାତକୁ ଏପଟ ସେପଟ କଲେ ଭୁଲ ହେଇଯିବ ମାପ। ଆମର ମାର୍କିଂ ହେଇଗଲା। ଏବେ ଆମେ ପାର୍ଟ ୱାନ୍ କଟୋରୀକି ଆମେ ଏବେ ବଡ଼ କରିବା। ଆମେ ଏହାର କେଉଁଠୁ କେଉଁଠୁ ମାପ ନେଇକରି ବଡ଼ କରିବା ନା, ଆମେ ଏପଟେ 1 ଇଞ୍ଚ ନେବା, ଏପଟୁ 1 ଇଞ୍ଚ ନେବା, ଏପଟକୁ ମଧ୍ୟ 1 ଇଞ୍ଚ ନେବା। ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଆର ଯେଉଁ ମିଡ଼ିଲ୍ ପଏଣ୍ଟ ହେଲା, ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରୁ ଠିକ୍ ତଳକୁ ମେଜର ଟ୍ୟାପ୍ ରଖି ତଳକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଜଏଣ୍ଟ କରିଦେବା। ଏବେ ଆମେ ଏଇ ଏଠୁ ଏପଟୁ, ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍, ଏପଟୁ ଆମେ ହାଫ୍ ଇଞ୍ଚ ନେବା, ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ମଧ୍ୟ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କ ଗୁଡ଼ାକ ଆମେ ଏବେ ଜଏଣ୍ଟ କରିଦେବା। ଏ ମାର୍କ ଆମେ ଜଏଣ୍ଟ କରିଦେଲେ, ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିନେବା। ଏବେ ଏ ମାର୍କରୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଆକୁ ଆମେ ଏମିତି ସୁନ୍ଦର ଭାବେ ସେପ୍ କରିନେବା। ଏ ଆମର ସେପ୍ ହେଇଗଲା। ଏବେ ଆମେ ଏଇ ଯେଉଁ ତିନିଟା ମାର୍କ ଅଛି, ଏବେ ଆମେ ଆକୁ ସେପ୍ କରିବା। ଏବେ ଆକୁ ଆମେ ଏମିତି ସାଇଜ୍ରେ ସେପ୍ କରିନେବା। ଆମର ଏବେ ପାର୍ଟ 1 କଟୋରୀ ଆମର ମାର୍କିଂ ହେଇଯାଇଛି। ଏବେ ଆମେ ଆକୁ କଟିଂ କରିବା। ଆମର ଏଇ ଯେମିତି ମାର୍କିଂ ହେଇଛି, ଆମେ ସେମିତି କଟିଂ କରିଦେବା। ଆମର ପାର୍ଟ 1 କଟୋରୀ ହେଇଗଲା। ଏଇଟା ହେଲା ଆମର କଟୋରୀ ପାର୍ଟ 1। ଏବେ ଆମେ ପାର୍ଟ 2କୁ ବଡ଼ କରିବା। ଏବେ ଆମେ କପଡ଼ା ଉପରେ ଯେମିତି ୟାକୁ ମଧ୍ୟ ସେମିତି ଟୁ ଫୋଲ୍ଡ କରିଦେବା। ଆକୁ ଆମେ ଏମିତି ଟୁ ଫୋଲ୍ଡ କରିଦେବା। ଏବେ ଆମେ ଫାଷ୍ଟ କ'ଣ କରିବା ନା, ଆକୁ ଯେତିକି ଲମ୍ବ ନେଇଥିଲେ, ଯେଉଁ କଟୋରୀ ପାର୍ଟ 1ଟା ଆମେ ନେଇଥିଲେ, ଏଠି ଅଛି ଆମର 8 ଇଞ୍ଚ। ଏଠି ଆମେ 8 ଇଞ୍ଚରେ ଗୋଟେ ମାର୍କ କରିଦେବା। 8 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆମେ ଫାଷ୍ଟ ଦେଖିବା, ଆମର ଏଇଟା କଟୋରୀ ପାର୍ଟ 2। ଆମର ଏ ଯେଉଁ ଜଏଣ୍ଟ ସାଇଡ଼୍ଟା ଆମର କେତେ ଅଛି? ଆମର ଜଏଣ୍ଟ ସାଇଡ଼୍ଟା ଅଛି ଏଠି 2.7 ଇଞ୍ଚ, 2.7 ଇଞ୍ଚ ଅଛି। ଏଠୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 2.7 ଇଞ୍ଚରେ 1 ଇଞ୍ଚ ଏକ୍ସଟ୍ରା ନେଲେ ଆମର ହେବ 3.7 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ 3.7 ଇଞ୍ଚରେ ଗୋଟେ ମାର୍କ କଲି, ଏପଟେ ମଧ୍ୟ ସେମ୍ 3.7 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇ ଯେଉଁ ମାର୍କକୁ ଆମେ ଏବେ ଜଏଣ୍ଟ କରିନେବା। ଆମର ଏବେ ବକ୍ସ ହେଇଗଲା। ଏବେ ଆମେ ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଲେ। ଏବେ ଆମେ ଏପଟୁ, ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍, ଏପଟୁ ଆମେ ନେବା 1 ଇଞ୍ଚ ତଳକୁ, 1 ଇଞ୍ଚ ତଳକୁ ଗୋଟେ ମାର୍କ କରିବା। କିନ୍ତୁ ଏପଟେ ଯେଉଁ ଜଏଣ୍ଟ ସାଇଡ଼୍ଟା, ଏପଟେ ଆମେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଏବେ ଯେଉଁ ତିନିଟା ମାର୍କିଂ ହେଲା, ଆମେ ଆକୁ ଏବେ ସେଭ୍ କରିନେବା। ଆମେ ଆକୁ ଏବେ ସୁନ୍ଦର ଭାବରେ ସେଭ୍ କରିନେବା। ଆମର ସେଭ୍ ହେଇଗଲା। ଏବେ ଆମେ ଇଏ ଯେମିତି ହେଲା, ଆମେ ୟାକୁ କଟିଂ କରିଦେବା। ଏଇଟା ହେଲା ପାର୍ଟ 2। ଆମର ପାର୍ଟ 2 ଯେମିତି ମାର୍କିଂ ହେଲା, ଆମେ ତାକୁ ସେମିତି କଟିଂ କରିଦେବା। ମୁଁ ଆଉ ଥରେ କହିଦେଉଛି, ପାର୍ଟ 2 ଆମର ଆର ଲମ୍ବ ଯେତିକି ଥିଲା, ଏଇ ଯେଉଁ ପାର୍ଟ 1ର କଟୋରୀ ଆର ଯେତିକି ଲମ୍ବ ଥିଲା ସେତିକି ଲମ୍ବ ନେଇଗଲେ। 8 ଇଞ୍ଚ ଥିଲା, 8 ଇଞ୍ଚ ନେଇଗଲେ। ତାପରେ ଆମର ଏ ଯେଉଁ ଜଏଣ୍ଟ ସାଇଡ଼୍, ଏଇ ଜଏଣ୍ଟ ସାଇଡ଼୍ ପଟଟା ଆମର ଯେତିକି ଥିଲା, ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା ମିଶାଇଲେ ଗୋଟେ ବକ୍ସ ଟାଇପ୍ କରିଦେଲେ। ତାପରେ ଏଇ ଯେଉଁ କାଜପଟି ବଟମ୍ ପଟି ସାଇଡ଼୍ର ଆମେ ତଳକୁ 1 ଇଞ୍ଚ ନେଲେ, ଏପଟେ ହାଫ୍ ଇଞ୍ଚ ନେଲେ। ଆର ଯେଉଁ ମିଡ଼ିଲ୍ ପଏଣ୍ଟରୁ ତିନିଟା ମାର୍କକୁ ଆମେ ସେଭ୍ କରିନେଲେ। ପାର୍ଟ 2 ମଧ୍ୟ ଆମେ ଏପଟେ 1 ଇଞ୍ଚ ନେଲେ, ଏପଟେ 1 ଇଞ୍ଚ ଏକ୍ସଟ୍ରା ନେଲେ, ଏପଟେ ହାଫ୍ ଇଞ୍ଚ ନେଲେ, ଏପଟେ ହାଫ୍ ଇଞ୍ଚ ନେଲେ। ଆଉ ଏଇ ଯେଉଁ ମାର୍କ ଗୁଡ଼ା ଜଏନ୍ କରିଦେଲେ। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିଲେ, ଆର ତଳକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କଲେ। ଆକୁ ଆମେ ଏମିତି ସେଭ୍ କରିଦେଲେ ଆଉ ଏ ମାର୍କକୁ ଆମେ ସେଭ୍ କରିଦେଲେ। ଏବେ ଆମର ବ୍ଲାଉଜ କଟିଂ ସରିଗଲା। ଆଉ ମୁଁ ବ୍ଲାଉଜର ସ୍ଲିଭ୍ କଟିଂ କରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ତ ମୋ ଚ୍ୟାନେଲରେ ଅଲରେଡ଼ି ସ୍ଲିଭ୍ କଟିଂ କରିଛି, ଲଙ୍ଗ୍ ସ୍ଲିଭ୍ କଟିଂ କରିଛି, ସର୍ଟ ସ୍ଲିଭ୍ ମଧ୍ୟ କଟିଂ କରିଛି। ଆପଣମାନେ ମଧ୍ୟ ସେଥିରୁ ସ୍ଲିଭ୍ କଟିଂ ଦେଖିକିରି କରିପାରିବେ। ଭିଡ଼ିଓଟି ଲମ୍ବା ଅଧିକ ହେଇଯିବାରୁ ମୁଁ ଆଉ ସ୍ଲିଭ୍ କଟିଂ କରୁନି। ଏବେ ଆମର ଏଇଟା ହେଲା ବ୍ୟାକ୍ ପାର୍ଟ, ଏଇଟା ହେଲା ଆମର ଏସ୍ ପଟି, ଏଇଟା ହେଲା ଆମର କଟୋରୀ ପାର୍ଟ 1, ଏଇଟା ହେଲା କଟୋରୀ ପାର୍ଟ 2, ଏଇଟା ହେଲା ଆମର ଭି ପଟି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।